ମହାପ୍ରଭୁ ଆଜି ସ୍ନାନ କରିବେ। ସାରା ବର୍ଷ ଶ୍ରୀମନ୍ଦିରର ରତ୍ନବେଦୀ ଉପରେ ମହାପ୍ରଭୁଙ୍କର ଦର୍ପଣୀ ସ୍ନାନ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଏ ସ୍ନାନ ଯାତ୍ରା ହେଉଛି ଏପରି ଏକ ଦିବସ ଯେଉଁଠି ସର୍ବସମକ୍ଷରେ ମହାପ୍ରଭୁ ସିଧାସଳଖ ଭାବରେ ସେ ମନ୍ତ୍ରପୂତ ଜଳରେ ସ୍ନାନ କରିବେ। ଏବଂ ଆଜି ଦିନର ଆଉ ଗୋଟିଏ ବିଶେଷ ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁ ବଡ଼ି ଭୋରୁ ପାହାନ୍ତିଆରୁ ମନ୍ଦିରର ଯେଉଁ ରହିଛି ରତ୍ନ ସିଂହାସନ, ସେ ରତ୍ନ ସିଂହାସନ ତ୍ୟାଗ କରିକିରି ଆସିଛନ୍ତି। ଗତକାଲି ଜଣେ ବନ୍ଧୁ ପଚାରୁଥିଲେ, ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତି ଯେତେବେଳେ ଶେଷ ହେବା ପାଇଁ ତ 2-3 ଘଣ୍ଟା ସମୟ ଲାଗିବ, ତାହେଲେ କ'ଣ ରାତି 2ଟାରୁ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଥିବ ଏବଂ ମହାପ୍ରଭୁ ଏତେ ଶୀଘ୍ର ପହଣ୍ଡି କରି ଆସିଯିବେ? ନା, ଏଠି ହୁଏତ ଆମକୁ ଗ୍ରହଣ କରିବାକୁ ହେବ, ବୁଝିବାକୁ ହେବ ଏବଂ ପ୍ରତ୍ୟକ୍ଷଦର୍ଶୀ ଭାବରେ ଦର୍ଶନ କରିବାକୁ ହେବ ଯେ ମହାପ୍ରଭୁଙ୍କର ଆଜି ସମସ୍ତ ପ୍ରକାରର ନୀତି ସେଇ ସ୍ନାନବେଦୀରେ ହିଁ ଆରମ୍ଭ ହେଇଥାଏ ଏବଂ ସ୍ନାନବେଦୀରେ ହିଁ ଅନୁଷ୍ଠିତ ହୋଇଥାଏ। ଯଦି ଆମେ ଲକ୍ଷ୍ୟ କରିବା, ତେବେ ଆଉ କିଛି ସମୟ ପରେ ମହାପ୍ରଭୁମାନେ ରୁନ୍ଧା ହେଇସାରିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ଶ୍ରୀମନ୍ଦିରର ପ୍ରଥମ କାର୍ଯ୍ୟ ମଙ୍ଗଳ ଆରତୀ ଏ ସ୍ନାନବେଦୀରେ ଅନୁଷ୍ଠିତ ହେବ, ସର୍ବସମକ୍ଷରେ ଅନୁଷ୍ଠିତ ହେବ। ମଙ୍ଗଳ ଆରତୀ ପାଇଁ ଲୋଭ ରଖୁଥିବା ଭକ୍ତମାନେ ଆଜି ବଡ଼ଦାଣ୍ଡରେ ରହି ବା ଏଇ ସିଧା ପ୍ରସାରଣ ମାଧ୍ୟମରେ ମଙ୍ଗଳ ଆରତୀ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ପ୍ରବାଚିକା ପ୍ରଜ୍ଞା ରାଉତ ମହୋଦୟା। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏହି ଦିବ୍ୟ ସ୍ନାନ ଯାତ୍ରାକୁ ସନ୍ଦର୍ଶନ କରି ସେ ତାଙ୍କର ଧାରା ବିବରଣୀ ପ୍ରଦାନ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ବିଶ୍ୱପତି କରୁଣା ବରୁଣାଳୟ ଦୟାମୟ ଜଗତନାଥ ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହ ଆଜି ସ୍ନାନ ମଣ୍ଡପରେ ଉପସ୍ଥିତ। ଏ ପବିତ୍ର ସ୍ନାନ ଉତ୍ସବରେ ନ୍ୟୁଜ୍ 7 ତରଫରୁ ସମସ୍ତ ଭକ୍ତବନ୍ଧୁଙ୍କୁ ସ୍ୱାଗତ। ମୁଁ ମଧ୍ୟ ଆଜି ଭକ୍ତ ଭଗବାନଙ୍କର ସମନ୍ୱୟ ସ୍ଥଳରେ ଭକ୍ତଙ୍କୁ ଭଗବାନ ସ୍ୱରୂପରେ ପ୍ରଣାମ ଜଣାଇ ସେ ଭଗବାନଙ୍କର ଅମୃତ ଲୀଳାକୁ, ଅମୃତ ଗାଥାକୁ, ଅମୃତ କଥାକୁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ମହାପ୍ରଭୁ ସେବ୍ୟ ସେବକ ଆଜି ଏକାକାର, ଭକ୍ତ ଏବଂ ଭଗବାନ ଆଜି ଏକାକାର। ମାମା ସମସ୍ତେ ଭକ୍ତବନ୍ଧୁ ଦୀପ ଜଳେଇ ପ୍ରଦୀପ ପ୍ରଜ୍ୱଳିତ କରି ପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। ହେ ପ୍ରଭୁ, ଏକ ବର୍ଷର ପ୍ରତୀକ୍ଷା ପରେ ଆପଣ ପୁଣି ଆମମାନଙ୍କୁ ସାର୍ବଜନୀନ ଭାବରେ ଦର୍ଶନ ଦେଇଛନ୍ତି। ସାର୍ବଜନୀନ ସାର୍ବକାଳୀନ ଦେବତା ମହାପ୍ରଭୁ ଆଜି ଭକ୍ତକୁ ଦର୍ଶନ କରିବା ପାଇଁ ରତ୍ନବେଦୀରୁ ବାହାରି ଆସିଛନ୍ତି, କର୍ମଭୂମିରୁ ବାହାରି ଆସିଛନ୍ତି ଆଦ୍ୟ ସ୍ନାନ କରିବା ପାଇଁ। ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ପ୍ରତ୍ୟକ୍ଷ ଲୀଳା ସ୍ନାନ ଏବଂ ଗୁଣ୍ଡିଚା। ଆପଣମାନେ ମହାପ୍ରଭୁଙ୍କର ଯେତେ ବେଶ ଦେଖନ୍ତି ବା ଯେତେ ବେଶ ତାଙ୍କର ଶ୍ରୀମନ୍ଦିରରେ ବା ଦେଉଳରେ ପ୍ରତିପାଦିତ ହୁଏ, ପାଳିତ ହୁଏ, ପ୍ରତ୍ୟକ୍ଷ ଲୀଳା ହେଉଛି ସ୍ନାନ। ଭକ୍ତମାନେ ଆଜି ଚାହିଁ ରହିଛନ୍ତି କାଳିଆ ଠାକୁରଙ୍କର ସେ ଚକାଚକ ଆଖିକୁ ଯେ କାଳିଆ, ଏତେ ଦିନର ପ୍ରତୀକ୍ଷା ପରେ ଆଜି ତୁ ମୋତେ ଦର୍ଶନ ଦେଇଛୁ। ଅନ୍ୟ ଅନନ୍ୟ ଭାବରେ ସେବକ ଆଜି ପ୍ରାର୍ଥନା କରୁଛି, ପ୍ରଭୁ 64 କଳା ଦେଇକେ ଗଢ଼ିଲ, ଅଧା ଗଢ଼ା ତାର ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ। କାଳିଆକୁ ଦର୍ଶନ କରୁ କରୁ ପତିତ ପାବନ ବାନା ଭକ୍ତକୁ ଡାକୁଛି, ରେ ପତିତ, ତୋ ଭିତରେ କ'ଣ ଦୁଃଖ ଅଛି, କ'ଣ ଅବଶୋଷ ଅଛି, ଆଜି ତୁ ଦର୍ଶନ କରୁଛୁ ନୀଳଚକ୍ର ପତିତ ପାବନ। ଯଦି ଆମେ ଭଗବାନଙ୍କୁ ଦର୍ଶନ ନ କରିପାରୁଛେ, ତାହେଲେ 22 ପାବଛ ଉପରେ ଆରୋହିତ ହୋଇ ପତିତ ପାବନକୁ ଦର୍ଶନ କରିଦେଲେ, ନୀଳଚକ୍ରକୁ ଦର୍ଶନ କରିଦେଲେ ଆମେ ଜଗନ୍ନାଥଙ୍କର ଦର୍ଶନ ପାଇଯାଉ। ନୀଳଚକ୍ର ପରେ ପରେ ଆମେ ଦେଖିପାରୁଛୁ ମହାପ୍ରଭୁ ବଳିଆର ଭୁଜ କାଳିଆ ସାମନ୍ତକୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗତନାଥ ଜଗନ୍ନାଥ ଆଜି ଝୁଲୁଛନ୍ତି। ରେ ଭକ୍ତ, ମୁଁ ଆସିଯାଇଛି, କିନ୍ତୁ ଆଉ ଅଳ୍ପ ସମୟ ପ୍ରତୀକ୍ଷା ପରେ ହୁଏତ ମୋର ସ୍ନାନ ଉତ୍ସବକୁ ତୁମେ ମାନେ ଦର୍ଶନ କରିପାରିବ। ତୁମକୁ ଦର୍ଶନ ଦେବା ପାଇଁ ଯେଉଁ ଲୀଳା, ଯେଉଁ ନୀତି ମୋର ଗୁପ୍ତରେ ହୁଏ, ମୁଁ ସାର୍ବଜନୀନ ଭାବରେ ମୁଁ ଭକ୍ତର ଆଜି ଏତେ ଆତ୍ମୀୟ ହେଇଯାଉଛି, ଏତେ ନିକଟରୁ ନିକଟତର ହେଇଯାଉଛି, ତେଣୁ ଭକ୍ତ ଆଜି ମୋର ସ୍ନାନ ଉତ୍ସବକୁ ଦର୍ଶନ କରିବ। କୋଳାହଳ ମୁଖରିତ ଆଜି ବଡ଼ ଦାଣ୍ଡ, ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ଭକ୍ତ ଭଗବାନଙ୍କୁ ଘଣ୍ଟ ଘଣ୍ଟା ନିନାଦିତ ଧ୍ୱନିରେ ମନ୍ଦିର ଆଜି ଦେଖୁଛି, ନୀଳଚକ୍ର ଦେଖୁଛି, ମୋ ପ୍ରଭୁ ସ୍ନାନ ମଣ୍ଡପ ଉପରେ ଉପସ୍ଥିତ ଅଛନ୍ତି। ଛତ୍ରା କାହାଳି ଘଣ୍ଟା ଖୋଳ ତାଳ ନିନାଦିତ ଧ୍ୱନି ଆଜି ପ୍ରକମ୍ପିତ ହେଉଛି। ସମଗ୍ର ଦେବତାମାନେ ଅଦୃଶ୍ୟରେ ଭଗବାନଙ୍କର ଏ ଦିବ୍ୟ ସ୍ନାନକୁ ଦର୍ଶନ କରୁଛନ୍ତି। ଏ ଦିବ୍ୟ ସ୍ନାନ ଆଦ୍ୟ ସ୍ନାନ ବା ଦେବ ସ୍ନାନ, ମହାପ୍ରଭୁଙ୍କର ଏ ହେଉଛି ଆଦ୍ୟ ସ୍ନାନ। ପ୍ରଥମତଃ ଆପଣମାନେ ଦେଖନ୍ତୁ, ଆମ କାଳିଆ ସାମନ୍ତ ଆଜି ଏକ ସଦ୍ୟଜାତ ଶିଶୁ। ଆଜି ହେଉଛି ମହାପ୍ରଭୁଙ୍କର ଜନ୍ମ ସ୍ନାନ। ସଦ୍ୟଜାତ ଶିଶୁ ଯେତେବେଳେ ଜନ୍ମ ହୁଏ, ତାଙ୍କୁ ପ୍ରଥମ ସ୍ନାନ କରାଯାଏ ଅଣତୁଠ ପାଣିରେ। ସୁତରାଂ ଯେଉଁ ପାଣି ବା ଯେଉଁ ତୁଠରୁ, ଯେଉଁ ଘାଟରୁ ଜଳ ବ୍ୟବହାର ନ କରାଯାଏ ଏକ ବର୍ଷ ପର୍ଯ୍ୟନ୍ତ, ଏ ପ୍ରଣୀତା କୂପ ବା ସୁନା କୂଅ ଯାହାକୁ ଆମେ ବ୍ୟବହାର ନ କରିଥାଉ, ପ୍ରଭୁ ଟିକେ ହଲି ଯାଉଛନ୍ତି, ପ୍ରଭୁ ଟିକେ ଝୁଲି ଯାଉଛନ୍ତି। ଆଜି ତାଙ୍କର ହାତୀ ବେଶ, ହାତୀ ଯେପରି ଭାବରେ ଝୁଲି ଝୁଲି ଚାଲେ, ଆପଣଙ୍କର ମନ କାହିଁକି ଏଡ଼େ ବ୍ୟଗ୍ର ମହାପ୍ରଭୁ ଏ ବେଶ? ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଆପଣଙ୍କର ସମସ୍ତ କର୍ମ ସରିବା ପରେ ଆପଣ ବେଶ ହେବେ। ଏତେ ତରବର ହେଲେ ଚଳିବ? ଭକ୍ତ ଅପେକ୍ଷା କରିଛି। ଆଜି 108 ଗରା ସୁନା କୂଅର ପାଣିରେ ଆପଣମାନେ ସ୍ନାନ କରିବେ। ତେଣୁ ପୂର୍ଣ୍ଣ ବ୍ରହ୍ମଙ୍କର ସଂଖ୍ୟା ହେଉଛି 108। ଚତୁର୍ଦ୍ଧା ବିଗ୍ରହଙ୍କର, ସେ ଚତୁର୍ଦ୍ଧା ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ସମସ୍ତଙ୍କର ସମନ୍ୱୟରେ ହିଁ ବ୍ରହ୍ମଙ୍କର ସତ୍ତା ପ୍ରତିପାଦିତ ହୁଏ। ଭକ୍ତ ହାତ ଟେକି ଦେଉଛି, ହେ କାଳିଆ ସାମନ୍ତ, ତୋର ସୁନ୍ଦର ରୂପକୁ ଦେଖି ଧନ୍ୟ ଧନ୍ୟ ମୋର ଜୀବନ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ତୋତେ ମୁଁ ପରଂ ବ୍ରହ୍ମ ସ୍ୱରୂପରେ ଅଗ୍ନି ଜାଳି ଦୀପଟିଏ ପ୍ରଜ୍ୱଳିତ କରି ତୋତେ ମୁଁ ସେବା କରୁଛି। ତୁ ହିଁ ପରଂ ବ୍ରହ୍ମଙ୍କର ସତ୍ତା, ଦିବ୍ୟ ସତ୍ତା। ତୋ ଶୂନ୍ୟତା ଭିତରେ, ତୋ ଚକାଚକା ଆଖି ଭିତରେ ମୁଁ ପୂର୍ଣ୍ଣତାକୁ ଦେଖିପାରୁଛି। ତୁ ହିଁ ଉପନିଷଦର ଅଙ୍ଗୁଷ୍ଠ ମାତ୍ର ପୁରୁଷ, ତୁ ହିଁ ପୁରୁଷ ସୂକ୍ତର ସହସ୍ର ଶୀର୍ଷା ପୁରୁଷ। ଜନ ସମାଗମ ଲାଗି ରହିଛି। ଭକ୍ତ ଭଗବାନଙ୍କର ଏ ଅପୂର୍ବ ଲୀଳା, ମୋ ପ୍ରଭୁ ଜଗନ୍ନାଥଙ୍କର ଏ ସ୍ନାନ ଉତ୍ସବ ପ୍ରତ୍ୟକ୍ଷ ଲୀଳା ଦର୍ଶନ କରିବା ପାଇଁ ଭକ୍ତ ଆଜି ବଡ଼ଦାଣ୍ଡରେ କୋଳାହଳ ମୁଖରିତ ହେଉଛି। ଆପଣମାନେ ଦେଖିପାରୁଛନ୍ତି, ସମସ୍ତେ ଆଜି ଏକାକାର ହେଇଯାଉଛନ୍ତି। ପ୍ରଭୁଙ୍କର ଏଇ ଯେଉଁ ଆଦ୍ୟ ସ୍ନାନ, ଯେଉଁ ସ୍ନାନରେ ଗତକାଲିଠୁ ଆଜି ଅଧିବାସ କରାଯାଇଛି ସମସ୍ତ ଜଳ ପ୍ରଭୁଙ୍କୁ ସ୍ନାନ ବିଧ କରିବା ପାଇଁ ମଞ୍ଜିଷ୍ଠା, ହରିଦ୍ରାକ୍ଷ, ଏ ସମସ୍ତ ଔଷଧୀୟ ଚେରମୂଳିକା ପକାଯାଇଛି। ସ୍ନାନବେଦୀ ଆଜି ରତ୍ନବେଦୀକୁ କହୁଛି, ହେ ରତ୍ନବେଦୀ, ସବୁଦିନ ତୁ ଗର୍ବ କରୁ, କିନ୍ତୁ ଆଜି ମୋର ହେଉଛି ପାଳି। ଭଗବାନଙ୍କୁ ସବୁଦିନ ତୁ କୋଳରେ ରଖୁ, ଚତୁର୍ଦ୍ଧା ବିଗ୍ରହଙ୍କୁ, କାଳିଆ ସାମନ୍ତକୁ କୋଳରେ ରଖି ତୁ ଯେତେ ଗର୍ବ କରୁ, କିନ୍ତୁ ଆଜି ତୋ ପାଳିଟା ସରିଯାଇଛି। ଆଜିର ଦିନ ହେଉଛି ମୋର ଦିନ। ମୋତେ ମୋ ସଦ୍ୟଜାତ ଶିଶୁପୁତ୍ର କାଳିଆ ସାମନ୍ତ ଏ ସୁଯୋଗ ଦେଇଛି, ମୁଁ ତାକୁ ସ୍ନାନ କରେଇବି। ହେ ସେବକମାନେ, ମୋ ସନ୍ତାନକୁ ଥଣ୍ଡା ହେବ, ଜ୍ୱର ହେବ, ଟିକେ ଔଷଧୀୟ ଚେର ମିଶେଇ ଦିଅ ଏ ସ୍ନାନ ଜଳରେ, କୂପକୁ ଶୁଦ୍ଧ କର ଏ ଜଳକୁ। ଅଣତୁଠ ପାଣି ଆସେ ସଦ୍ୟଜାତ ଶିଶୁକୁ ସ୍ନାନ କରିବା ପାଇଁ, କାଳେ କାହାର ନଜର ଲାଗିଯିବ। ତେଣୁ ମୁଁ କାଳିଆ ସାମନ୍ତ ଉପରେ କାହାର ନଜର ନ ଲାଗିବା ପାଇଁ ଏ ଅଣତୁଠ ପାଣିରେ କାଳିଆ ମୋର ସ୍ନାନ କରିବ। ଖାଲି ସେତିକି ନୁହେଁ, ତୀର୍ଥମାନେ ଚିନ୍ତା କଲେ, ପ୍ରଭୁ ମହୋଦଧି କ'ଣ କେବଳ ଆପଣଙ୍କର ପାଦକୁ ଧୌତ କରିବ? ଆମେ କ'ଣ ଆପଣଙ୍କର ଅଙ୍ଗକୁ ପ୍ରକ୍ଷାଳନ କରିପାରିବୁନୁ? ସେ ସୁଯୋଗ କ'ଣ ଆପଣ ଆମକୁ ଦେବେ ନାହିଁ? ଭଗବାନ କହିଲେ, ମୁଁ ତ ସର୍ବ ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତର ବାରତାକୁ ମୁଁ ବୁଝେ। ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ, ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯିଏ ମୋତେ ଯେଉଁ ଭାବରେ ଡାକେ ମୁଁ ସେଇ ଭାବରେ ତାକୁ ଦର୍ଶନ ଦିଏ। ବଡ଼ ଠାକୁର ହସୁଛନ୍ତି କାଳିଆରେ। ଆଉ ଆମର ଅଳ୍ପ ସମୟ ପରେ ଆମ ସମସ୍ତ ଗତାନୁଗତିକ ଧାରା ବା ସାର୍ବଜନୀନ ନୀତି, ପ୍ରତ୍ୟହ ନୀତି ସମାପିତ ପରେ ଆମେ ସ୍ନାନ କରି ହାତୀ ବେଶ ହେଇ ସମଗ୍ର ବିଶ୍ୱକୁ ଐଶ୍ୱର୍ଯ୍ୟ ଢାଳିଦେବା। ହସ୍ତି ହେଉଛି ଐଶ୍ୱର୍ଯ୍ୟର ପ୍ରତୀକ, ହସ୍ତି ହେଉଛି ବିଭବର ପ୍ରତୀକ, ହସ୍ତି ହେଉଛି ସମ୍ପଦର ପ୍ରତୀକ। ତେଣୁ ଆମେ ପତିତମାନଙ୍କୁ ବିଭବପୂର୍ଣ୍ଣ କରିବା ପାଇଁ, ସମ୍ପଦ ପ୍ରଦାନ କରିବା ପାଇଁ, ଦୁଃଖକୁ ଦୂରୀଭୂତ କରିବା ପାଇଁ ଆମେ ଦୁଇ ଭାଇ, ଆମ ଭଉଣୀ ହାତୀବେଶ ହେଇ ଆମେ ତାଙ୍କୁ ଦର୍ଶନ ଦେବା, ସର୍ବ ବିପଦ ସର୍ବ ବାଧା ଖଣ୍ଡନ କରିବା। ଶୀତଳା ଦେବୀ ଯେଉଁ କୂପର ସୁନା କୂଅର ଜଗିଛନ୍ତି, ଶୀତଳା ଦେବୀ ଯେଉଁ ସୁନା କୂଅର ଅଧିକାରିଣୀ ହେଉଛନ୍ତି ଶୀତଳା ଦେବୀ। ଏ ଶୀତଳା ଦେବୀଙ୍କର ଅଙ୍ଗ ହେଉଛି, ଶରୀର ହେଉଛି ପାତାଳରେ, ମସ୍ତକ ହେଉଛି ଭୂଲୋକରେ। ଏ ଶୀତଳା ଦେବୀ ଯେତେବେଳେ ସ୍ନାନ କରନ୍ତି ସୁନା କୂଅର ପାଣିରେ, ପ୍ରବାଦ ଅଛି।
କୂଅର ପାଣିରେ ସ୍ନାନ କଲେ ବା ଜଗନ୍ନାଥ ମହାପ୍ରଭୁ ସ୍ନାନ କଲେ ବର୍ଷକ ପର୍ଯ୍ୟନ୍ତ ତାଙ୍କର ଭକ୍ତମାନଙ୍କର କୌଣସି ଚର୍ମ ରୋଗ ହୁଏ ନାହିଁ। ତେଣୁ ସର୍ବକାୟ ଭାବରେ ମହାପ୍ରଭୁ ଜଗନ୍ନାଥ ଏକକାୟ ହେଇ ଚାହିଁଛନ୍ତି ସୁନା କୂଅ ପାଣିରେ ସ୍ନାନ କରିବା ପାଇଁ। ପୂର୍ଣ୍ଣ ବ୍ରହ୍ମ 108, ପୂର୍ଣ୍ଣ ବ୍ରହ୍ମଙ୍କର ସଂଖ୍ୟା ହେଉଛି 108। 108 ଜଳରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ସ୍ନାନ କରିବେ, କାରଣ ଚତୁର୍ଦ୍ଧା ମୂର୍ତ୍ତି ହିଁ 108। ଜକାରସ୍ୟ ଜଗନ୍ନାଥ, ଗକାର ବଳଦେବକಂ, ଭଦ୍ରାନାକାର ଭାବେନ ଥକାରସ ସୁଦର୍ଶନ। ଜଗନ୍ନାଥ ଡାକିଦେଲେ ଆମେ ଚତୁର୍ଦ୍ଧା ବିଗ୍ରହ ବା ପୂର୍ଣ୍ଣ ବ୍ରହ୍ମଙ୍କୁ ପାଇଯାଉ। ଜକାରସ୍ୟ ଜଗନ୍ନାଥ, ଜକାର ହେଲେ ଜଗନ୍ନାଥ, ଗକାର ହେଲେ ବଳଭଦ୍ର ବଡ଼ ଠାକୁର, ସୁଭଦ୍ରା ହେଲେ ନକାର, ସୁଦର୍ଶନ ହେଲେ ଥକାର ଶକ୍ତି ସୁଦର୍ଶନ। ଆଜି ଜଗନ୍ନାଥଙ୍କର ଶକ୍ତି, ଜଗନ୍ନାଥଙ୍କର ଶକ୍ତି ସୁଦର୍ଶନ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି ମହାପ୍ରଭୁଙ୍କର।
ସାରା ବର୍ଷ ଶୂନ୍ୟ ହେଇ ରହିଥିବା ସେଇ ସ୍ନାନବେଦୀ ଆଜି ଏକ ପୂର୍ଣ୍ଣ ରୂପ ଧାରଣ କରିଛି। ଓଲଟ କଦମ୍ବକୁ ଆଢ଼ୁଆଳ କରି ଯେତେବେଳେ ଆମେ ବଡ଼ଦାଣ୍ଡରୁ ଆଜି ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ଯାତ୍ରା କରୁଥାଏ, ସୁନ୍ଦର ଭାବରେ ଯେତେବେଳେ ଆମେ ଦର୍ଶନ କରେ ସେଇ ସ୍ନାନବେଦୀକୁ, ମନ ଭିତରେ କଳ୍ପନା ଆସୁଥାଏ, ହଁ ଦିନଟିଏ ବର୍ଷକର ଗୋଟିଏ ଦିନ ଏଇ ଶୂନ୍ୟ ବେଦୀକୁ ପୂର୍ଣ୍ଣ କରି ମହାପ୍ରଭୁ ପରମବ୍ରହ୍ମ ଜଗନ୍ନାଥ ଏ ବେଦୀକୁ ମଣ୍ଡନ କରନ୍ତି। ଆଜି ସେ ଦିନ ଆସିଛି। ଆମକୁ ଦୃଶ୍ୟମାନ ହେଉଥିବା ସାରା ବର୍ଷ ଧରି ଆମେ ଦେଖି ଆସୁଥିବା ସେ ଓଲଟ କଦମ୍ବକୁ ଆଜି ଭଗବାନ ଆଢ଼ୁଆଳ କରି ସେ ଠିଆ ହେଇଛନ୍ତି। ମୁଁ ଥରେ ଜଣେ ଭକ୍ତକୁ ପଚାରିଥିଲି, ମହାପ୍ରଭୁଙ୍କର ଏଇ ବେଦୀ ଉପରେ କାହିଁକି ଓଲଟ କଦମ୍ବଟି ଅଛି? ନା, ମହାପ୍ରଭୁ ଭକ୍ତର ମନକୁ ରଞ୍ଜେଇବା ପାଇଁ, ଭକ୍ତକୁ ସେ ପ୍ରେମ ପ୍ରବାହର ସ୍ୱାଦ ଟିକେ ଚଖେଇବା ପାଇଁ ଏଠି ହୁଏତ ଓଲଟ କଦମ୍ବଟିଏ ରହିଛି। ସେ କଦମ୍ବ ମୂଳବାସୀ କୃଷ୍ଣ ଏ ଓଲଟ କଦମ୍ବକୁ ଆଢ଼ୁଆଳ କରି ଦିନେ ଆସି ଏଠି ଠିଆ ହେବେ ଏବଂ ତାଙ୍କର ପ୍ରେମର ଚାହାଣୀରେ ବଡ଼ଦାଣ୍ଡକୁ ଚାହିଁବେ ଏବଂ ବଡ଼ଦାଣ୍ଡରେ ଥିବା ଭକ୍ତ ହୃଦୟ ଭିତରେ ଭକ୍ତିର ତରଙ୍ଗ ସୃଷ୍ଟି ହେବ। ଆଜି ସେ ଦିନ ଆସିଛି। ସେ ଓଲଟ କଦମ୍ବକୁ ଆଢ଼ୁଆଳ କରି ମହାପ୍ରଭୁ ଜଗନ୍ନାଥ ସ୍ନାନବେଦୀରେ ବିରାଜମାନ। ସେ ଦୃଶ୍ୟକୁ ସନ୍ଦର୍ଶନ କରିବା, ସେ ରୂପକୁ ଧ୍ୟାନ କରିବା ଏବଂ ସେ ଆନନ୍ଦକୁ ଆସ୍ୱାଦନ କରିବା।